ହାଇ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜି ହେଉଛି ସଣ୍ଡେ ଆଉ ଦେଖିପାରୁଥିବେ ମୁଁ ଏଇଠି ଛାତ ଉପରେ ଆସିକି ବସିଛି। ଆଉ ଆଜି ମୁଁ ମାନେ କିଛି ବି ଭ୍ଲଗ୍ ଭିଡ଼ିଓ ଆଣିନି, ବାସ୍ ଭାବିଲି କି ଛାତ ଉପରୁ ଟିକେ ପଳେଇବି, ଆପଣମାନଙ୍କ ସହିତ କିଛି କଥା ବି ମୋତେ ସେୟାର କରିବାର ଥିଲା, ଜାଣିବାର ଥିଲା, ଆପଣମାନଙ୍କ ମତାମତ ଜାଣିବାର ଥିଲା, ତ ସେଥିପାଇଁ କି ପଳେଇ ଆସିଲି। ତ ସବୁଦିନ ଆପଣମାନେ ମୋର ଡେଲି ଭ୍ଲଗ୍ ଦେଖୁଛନ୍ତି, ତ ମୁଁ ସବୁବେଳେ ଗୋଟେ ଜିନିଷ ଉପରେ ଫୋକସ୍ କରେ, ଆଉ ସେଇଟା ହେଉଛି ମୋର ମାନେ ଆପଣମାନଙ୍କ ଆସୁଥିବା କମେଣ୍ଟ ଉପରେ, ଯେ ଆପଣମାନେ କ'ଣ କମେଣ୍ଟ ଦଉଛନ୍ତି କ'ଣ ନାହିଁ। ଆଉ ସବୁ ଭିଡ଼ିଓରେ ଅଲଗା ୟୁଟ୍ୟୁବର ମାନେ ଦେଖିଥିବେ ପ୍ରାୟ ଟାଇମରେ ରିପ୍ଲାଏ ଦେଇନଥାନ୍ତି, କିନ୍ତୁ ମୋତେ ଯେତିକି ବି କମେଣ୍ଟ ଆସେ ମୁଁ ପ୍ରାୟ ସମସ୍ତଙ୍କୁ ହିଁ କମେଣ୍ଟର ରିପ୍ଲାଏ ଦିଏ। ଆପଣମାନେ ସବୁ ଭିଡ଼ିଓ ଚେକ୍ କରନ୍ତୁ, ଜାଣିପାରିବେ। ତ ଆଜି ସେମିତି ଭାବିଲି କି ମୁଁ କିଛିଟା ମାନେ ମୋର ଯୋଉ ସବୁ ମୋ ମନରେ ଯାହା ସବୁ ଡାଉଟ୍ ଅଛି ଆପଣମାନଙ୍କ ଠାରୁ, ସେଇ ସବୁ ଆପଣମାନଙ୍କ ଠାରୁ ଜାଣିବାକୁ ଚାହିଁଲି। ତ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି ସବୁଦିନ ଭିଡ଼ିଓରେ। ତ ଆଜି ସେମିତି, କାଲି ସେମିତି ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଥିଲା। ଆଉ ଜଣେ ଭାଇ କମେଣ୍ଟ ଦେଇଥିଲେ ଯେ ସବୁବେଳେ ତମର ଦେହ ଖରାପ ଭିଡ଼ିଓ ଦେଖିବାକୁ ମିଳୁଛି, ତ ଭଲ ଲାଗୁନି, ଏମିତି ଲେଖିଥିଲେ। ତ ମୁଁ ବି ସେଇଟା ମାନେ ଭାବିଲି, ହଁ ସବୁବେଳେ ବି ଭଲ ଲାଗିବନି, ହେଲେ ଯେହେତୁ ମୋର ଏଇଟା ଭ୍ଲଗ୍ ଚ୍ୟାନେଲ ଆଉ ଡେଲି ଲାଇଫରେ ମୋର ଯାହା ସବୁ ବି ଘଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ କିଛି ଦିନ ହବ ମୋର, କିଛି ଦିନ ବୋଲି 4 ମାସ ହେଇଗଲାଣି, ମୋର ଖାଲି ଦେହ ଖରାପ ହିଁ ଖରାପ ଚାଲିଛି। ତ ସେଇ ସବୁକୁ ତ ସେୟାର ହିଁ କରିବି ନା, ଆଉ କଣ ସେୟାର କରିବି? ତ ଏବେ ତ ମୋ ଦେହ ଠିକଠାକ ହେଇଗଲାଣି, ଆପଣମାନଙ୍କ ପାଇଁ ସେଇ ଭ୍ଲଗ୍ ଭିଡ଼ିଓ ହିଁ ଆସିବ। ଆଉ ଯେହେତୁ ମୋର ଗୋଟେ ଛୋଟ ପୁଅ ରହୁଛି, ମୁଁ ସବୁବେଳେ ବାହାରେ ବୁଲିକି ଭିଡ଼ିଓ ବନେଇ ପାରୁନି। ମୋର ସିମ୍ପଲ ଲାଇଫରେ ଯାହା ଯେମିତି ଘଟୁଛି, ଯେତେବେଳେ ମୁଁ ଯୁଆଡେ ଯାଉଛି, ପୂଜା ପର୍ବ ପଡୁଛି, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତାକୁ ଛାଡ଼ିକି ଯଦି ଆପଣମାନେ କମେଣ୍ଟ କରନ୍ତୁ ଆଉ କୋଉ ଟାଇପର ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ, ତ ମୁଁ ଟ୍ରାଏ କରିବି ସବୁ ଭିନ୍ନ ଭିନ୍ନ ଟାଇପର ଭିଡ଼ିଓ ଆଣିବା ପାଇଁ। ଆପଣମାନେ କମେଣ୍ଟରେ ଜଣାନ୍ତୁ କୋଉ ଟାଇପର ଭିଡ଼ିଓ ଆଣିଲେ ଭଲ ଲାଗିବ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ। କିନ୍ତୁ ସବୁବେଳେ ମାନେ ଠିକ କଥା ହିଁ କହିବେ, ମୋ ମନ ବୁଝେଇବା ପାଇଁ କି କୁହନ୍ତୁନି, କାହିଁକିନା ଆପଣମାନେ ଯଦି କିଛିଟା କହିବେ ମାନେ କୋଉଠି ଭୁଲ ରହୁଛି କଣ ନାହିଁ, ମୁଁ ଟ୍ରାଏ କରିବି ସେ ସବୁକୁ ଚେଞ୍ଜ କରିବା ପାଇଁ କି। ତ ଠିକ ଅଛି। ଆଉ ଗୋଟେ ଜିନିଷ ହଉଛି, ମୋ ଛୋଟ ପୁଅଟେ, ତାର ଡେଲି ଲାଇଫ ହେଲା, ଏଇସବୁ ସେୟାର କରିବି ନିହାତି। କିଛି ଦିନ ହବ ମତେ ଟିକେ ଭଲ ଲାଗୁନଥିଲା ନିଜକୁ, ସେଥିପାଇଁ କି ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିପାରୁନଥିଲି। ତ ଆପଣମାନେ ସବୁବେଳେ କନେକ୍ଟ ହେଇକି ରୁହନ୍ତୁ, ପ୍ଲିଜ କନେକ୍ଟ ହେଇକି ରୁହନ୍ତୁ। ଯେତିକି ସମୟ ବି ଦେଖୁଛନ୍ତି, ପ୍ରତ୍ୟେକ ଦିନ ଆପଣମାନେ ଭିଡ଼ିଓ ମୋର ଦେଖନ୍ତୁ। ଆଉ ସବୁଦିନ ଭିଡ଼ିଓ ମୋର 6:35 PMରେ ହିଁ ଆସୁଛି। ତ ଯଦି ଆପଣମାନେ କହିବେ ମୁଁ ଟାଇମ୍ ବି ଚେଞ୍ଜ କରିବି, କିନ୍ତୁ ସମସ୍ତଙ୍କ ମତ ଗୋଟେ ହବା ଦରକାର, ଆଉ ସମସ୍ତେ ଯଦି ଅଲଗା ଅଲଗା ଟାଇମ୍ କହିବେ ତ ହେଇପାରିବନି। ତ 6:35 ମାନେ ସନ୍ଧ୍ୟା 6:35ରେ ଆଣୁଛି, ତ ଆପଣମାନେ ସେଇ ଟାଇମରେ ଭିଡ଼ିଓ ଦେଖନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଦେଖନ୍ତୁ ଆଉ ସବୁବେଳେ ମୋ ସହିତ ସପୋର୍ଟରେ ରୁହନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି। ତ ବହୁତ ଜଣ ବହୁତ ସାରା କୋଶ୍ଚିନ୍ ବି ପଚାରୁଛନ୍ତି ତ କମେଣ୍ଟ ସେକ୍ସନରେ। କିଛିଟା କମେଣ୍ଟ ବହୁତ ଲଙ୍ଗ ହେଇଯାଉଛି ଆନ୍ସର ଦବାକୁ, ତ ସର୍ଟକଟରେ ସେ ସବୁ ଦେଇ ହବନି। ତ ବହୁତ ଜଲ୍ଦି ମୁଁ ଟ୍ରାଏ କରୁଛି ଗୋଟେ କୋଶ୍ଚିନ୍ ଆନ୍ସର ଭିଡ଼ିଓ ଆଣିବା ପାଇଁ। ଆପଣମାନେ ସେଇଥିରେ କୋଶ୍ଚିନ୍ ପଚାରି ପାରିବେ ଆଉ ତାର ଆନ୍ସର ମୁଁ ଆପଣମାନଙ୍କୁ ଜଣେଇଦେବି। ତ ବହୁତ ଜଲ୍ଦି ମୁଁ ଗୋଟେ କମ୍ୟୁନିଟି ଦେବି, ଆପଣମାନେ ସେଇଠି ହିଁ କମେଣ୍ଟ ଦେଇପାରିବେ ଯେ କୋଉ ଟାଇପର ଭିଡ଼ିଓ ଆଣିଲେ ବେଟର ହବ, ଭଲ ଲାଗିବ ଆପଣମାନଙ୍କୁ, କି ମାନେ ଯାହାବି ଆପଣମାନେ ଯାହାବି କୋଶ୍ଚିନ୍ ଥିବ ଆପଣମାନେ ପଚାରିଦେବେ, ଆମେ କୋଶ୍ଚିନ୍ ଆନ୍ସର ଭିଡ଼ିଓରେ ସେ ସବୁ ଜଣେଇଦେବୁ। ଠିକ ଅଛି। ଆଉ ଏଇସବୁ କିନ୍ତୁ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦରକାର। ଆଉ ପ୍ଲିଜ ସମସ୍ତେ ଟିକେ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ କେମିତି କଣ ଲାଗୁଛି କଣ ନାହିଁ। ଆପଣମାନଙ୍କ କମେଣ୍ଟ ପଢିବାକୁ ମତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଠିକ ଅଛି। ଆଜି ବହୁତ ଇଚ୍ଛା ଥିଲା, ସଣ୍ଡେ ଯେହେତୁ ଥିଲା, ଗୋଟେ ବ୍ଲଗ ଭିଡ଼ିଓ ବନେଇକି ସେୟାର କରିବା ପାଇଁ କି, କିନ୍ତୁ ଟିକେ ବନେଇ ହେଲାନି। କିଛି ଗୋଟେ ମାନେ ସେମିତି କିଛି ପ୍ରୋବ୍ଲେମ ହେଲା ଆକ୍ଚୁଆଲି, ତ ଯୋଉଥିପାଇଁ କି ମାନେ ଅଲଗା ଟାଇପର ଟିକେ ପ୍ରୋବ୍ଲେମ ହେଲା। ତ ଦେହ ଖରାପ ନାହିଁ, ସେ ଟିକେ ଅଲଗା ପ୍ରୋବ୍ଲେମ ହେଲା, ଯୋଉଥିପାଇଁ କି ମୁଁ ବ୍ଲଗ ଭିଡ଼ିଓ ଆଜି ସେୟାର କରିପାରିଲିନି। ତ କଣ୍ଟିନ୍ୟୁ ରହିବି, ମାନେ ଏଥର ଆପଣମାନଙ୍କ ପାଇଁ ଭଲ ଭଲ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ମାନେ ଟ୍ରାଏ କରିବି, ଠିକ୍ ଅଛି। ତ ଆଉ ବେଶୀ କିଛି କହିବିନି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ ସପୋର୍ଟରେ ରହିବେ। ଆଉ ଆଜି କୋଉମାନେ ଆଜିର ଭିଡ଼ିଓ ଦେଖିଛନ୍ତି, କ'ଣ କେମିତି ଲାଗିଲା କ'ଣ ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।